ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ତା ପୂର୍ବ ଦିନ ଟାଇମ୍ ହେଲାନି ମୋତେ ସୁଟ୍ କରିବା ପାଇଁ। ଗୁନୁ ଏବେ ସକାଳ ଟାୟାର୍ଡ଼ ହେଇକି ଲେଟ୍ରେ ଉଠୁଛି। ମୁଁ ଉଠିକି ସକାଳୁ ରୋଷେଇ ଷ୍ଟାର୍ଟ କଲିଣି ଆଉ ବ୍ଲଗ୍ ବନେଇବାକୁ ଟାଇମ୍ ହେଲାନି, କାହିଁକିନା ଭୁବନେଶ୍ୱର ଯିବାର ଥିଲା, କିଛି କାମ ଥିଲା, ତ ସେଥିପାଇଁକି। ଆଉ ଭାବିଥିଲି ବ୍ଲଗ୍ସ କିଛି ବନେଇବି ଷ୍ଟାର୍ଟିଂରୁ, ଟାଇମ୍ ହେଲାନି, ଏବେ ରୋଷେଇ ଅଧା କଲିଣି।
ଏ ପିଲାଟାକୁ ଦେଖିଦିଅ ରେ, ପିଲାଟାକୁ ଦେଖିଦିଅ, କାନ୍ଦୁଛି ସକାଳୁ ଉଠିକି।
ଦେଖନ୍ତୁ, ସେ ତାପରେ ବସିକି ବେଡ଼୍ ଉପରେ ପାଣି ପିଉଛି। ବେଡ଼୍ଟାକୁ କେମିତି କ'ଣ କରିଛି। ରୁମ୍ର ହାଲତ ତ ଏତେ ଖରାପ ଥିଲା, ଆଜି ତକ ବି ମୁଁ ସଜେଇ ପାରୁନି, 2 ଦିନ ହେଲାଣି। ପାଣି ପିଇଲା। ଏଟା ଦେଖନ୍ତୁ, ଏବେ ବାରିରେ ଟମାଟୋ ହେଇଥିଲା, ବାପା ଲଗେଇକି ଯାଇଥିଲେ, ଆସିଲା ବେଳକୁ ହେଇଯାଇଛି। ବାପା ମାନେ ମୋ ଶ୍ୱଶୁର, ସେ ଲଗେଇକି ଯାଇଥିଲେ, ଆସିଲା ବେଳକୁ ଏଇଟା ହେଇଯାଇଛି। କେତେ ସୁନ୍ଦର ହେଇଛି। ଆଉ ବାଡ଼ି ବି ଦେଖେଇବି ଧୀରେ ଧୀରେ ଆଗକୁ। ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏଠି ଗୁନୁକୁ ମୁଁ ଏବେ ଖୁଆଉଛି, ସୁଜି ବନେଇଛି। ସେ ଭାରି ଦୁଷ୍ଟ ହେଉଛି ଖାଇବା ପାଇଁ, ତଳେ ଆସିକି ବୁଲି ବୁଲି ଖାଉଛି। ଦେନ୍ ମୁଁ ଏବେ ଦେଖେଇବି ବାଡ଼ିଟା ଆମର କେଉଁ ଟାଇପ୍ର କ'ଣ ଅଛି। ଆଉ ବାବା ସୁଟ୍ କରିଛନ୍ତି, ତ ସେ ଯେମିତି କରିଥିବେ ଭିଡ଼ିଓଟାକୁ ଦେଖନ୍ତୁ, ଭଲ କି ସୁଟ୍ କରିଛନ୍ତି।
ହେଲା ପରା, ଦିଟା ଧରିଲ, ଆଉ କେତେଟା ଧରିବ? ଆସ, ବାବା ସାଙ୍ଗରେ ଯିବା, ଆସ, ବାବା ଗଲେ, ଆସ।
ଦେଖନ୍ତୁ, ବାରିରେ ଏବେ ଆହୁରି ଗ୍ରୀନ୍ ଗ୍ରୀନ୍ ବହୁତ ସାରା ଟମାଟୋ ଅଛି, ବହୁତ ବଡ଼ ବଡ଼ ହେଇଛି। ଦେଶୀ ଟମାଟୋ ନା ଟେଷ୍ଟ ବହୁତ ହି ଅଲଗା, ବହୁତ ହି ଭଲ ଲାଗେ। ଯେଉଁମାନେ ଖାଇଥିବେ ତ ଜାଣିଥିବେ, ପ୍ରାୟ ସମସ୍ତେ ତ ଜାଣିଥିବେ, ଓଡ଼ିଆମାନେ ତ ଦେଶୀ ଜିନିଷ ହିଁ ଖାଇଥିବେ। କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହେଇକିନା ବହୁତ ସୁନ୍ଦର ଲାଗୁଥିଲା। ବାସ୍ ଖାଲି କେୟାର ନେଇପାରି ନିଆ ହେଲାନି ବୋଲି, ଆମେ ସିଆଡ଼େ ପଳେଇଥିଲୁ ବୋଲି ଏଇଟା ତଥାପି ଏତିକି ହେଇଛି। ବାଇଗଣ ଗଛ ବି ଲାଗିଛି, କିଛି ବାଇଗଣ ବି ସେଇଥିରେ ହେଇଛି ଛୋଟ ଛୋଟ, ଆଗକୁ ଆଗକୁ ଅଛି। ଆଉ ତା ସହ କୋବି ବି ଲାଗିଛି। କୋବିଟା ତ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ନା, ଖାଲି ଆଣି ଭାଜି ଖାଇଦେବାକୁ ଇଚ୍ଛା ହେଉଛି, ବଟ୍ ଟାଇମ୍ ନାହିଁ ବୋଲି ଅଣା ହେଇନି ଏବେ ତକ। ଆଉ ଦେଖନ୍ତୁ, କୋବିଟା କେତେ ଗୁନ୍ଥା ହେଇକା ହେଇଛି। ବନ୍ଧାକୋବିଟା ବହୁତ ସୁନ୍ଦର ଲାଗୁଛି ନା, ଏମିତି ପୁରା ଫୁଲ ଟାଇପ୍ର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ବଡ଼ ଫ୍ଲାୱାର ସେଇ ଟାଇପ୍ର। ଗୁନୁ ଦେଖନ୍ତୁ, ଜିଦି କରିକି ତଳେ ବସି ଯାଇଛି ଆସିବ ବୋଲି। ତା ବାବା ତାକୁ ଡାକୁଛନ୍ତି, ହେଲେ ବି ସେ ଆସୁନି।
ତମେ ସୁଜି ଟିକେ ଖାଇଦବ।
କ'ଣ ମୁଁ?
ନହେଲେ କଦଳୀ ଖାଇଦବ।
କଦଳୀ କ'ଣ?
ଭାତ ଖାଇବ ଜଲ୍ଦି ନା।
ଭାତ ଅଛି କି?
ଏବେ ଖାଇବ ନା ଆଉ ପଖାଳ ଭାତ ପୁରା।
ଲାଇଟ୍।
ତାପରେ ଏଇଠି କଦଳୀ ବି ହେଇଛି ଗଛରେ। ବାରିରେ ଏମିତି କିଛି କିଛି ପନିପରିବା ଲାଗିଛି, ତ ବାରି ପରିବାର ଟେଷ୍ଟ ବହୁତ ହି ଅଲଗା ଲାଗେ। ଶାଗ ବି ଲାଗେ, ହେଲେ ରହିଲେନି ବୋଲି, ଯତ୍ନ ନିଆହେଲାନି ବୋଲି ହେଇପାରିଲାନି। ଗୁନୁ ଏବେ ଏପଟ ସେପଟ ହେଇକି ଦୌଡ଼ୁଛି ଖାଇବାକୁ, ଜିଦି ବି କରୁଛି। ତ କିଛି ଦେଖନ୍ତୁ ରୁମ୍ର ହାଲତ କିଛି। ତାକୁ ଖୁଆଇକି ମୁଁ ଆସିଗଲି। ରୁମ୍ର ହାଲତ ଏଇ ଟାଇପ୍ର ଅଛି। ମୁଁ ତାପରେ ଆକୁ ଅର୍ଗାନାଇଜ୍ କରିବାକୁ ପଡ଼ିବ, କରିକି ବାହାରିକି ପୁଣି ଯିବାର ଥିବ। ତାପରେ ଆଉ ମୋତେ ଟାଇମ୍ ହେଲାନି ବୋଲି ମୁଁ ବ୍ଲଗ୍ କିଛି ସୁଟ୍ କରିପାରିଲିନି। ଡାଇରେକ୍ଟ ଆମେ ଭୁବନେଶ୍ୱରରେ ଗୁନୁ ଟିକେ ଖେଳୁଥିଲା, ସେତେବେଳେ ଟାଇମ୍ର ଟିକେ ବ୍ଲଗ୍ ମୁଁ ସୁଟ୍ କରିନେଇଛି। ତ ଭିଡ଼ିଓଟିକୁ ଆଉ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ଆମେ ଏବେ କୁଆଡ଼େ ଆସିଛୁ, ଆପଣମାନେ ଗେସ୍ କରନ୍ତୁ। ଆମେ କୁଆଡ଼େ ଆସିଛୁ?
ବେଶୀ ସମୟ ବିତେଇବାନି ଏଠି, 20 ମିନିଟ୍ ଯାହା ଯାହା କଥାବାର୍ତ୍ତା ହେଇ କେବଳ ଜିମ୍ ଲାଗିବ ବସିବା ପାଇଁ ଲମ୍ବା ଟାଇମ୍। ଚା ପିଇବୁ।
ମୁଁ ଏଇଟା ମଲ୍ଟା ଟିକେ ଟିକେ ଟର୍ନ କରି କରି ଦେଖେଇ ଦେଉଛି। ଏ ମଲ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଗଲି ଭୁବନେଶ୍ୱରର। ଏ ମଲ୍ଟା ଆଉ କେବେ ଯାଇନଥିଲି। ଭଲ ଲାଗିଲା, ଭଲ ଜାଗା ଅଛି। ଡେକୋରେସନ୍ଟା, ତା'ର ଯେଉଁ ଲାଇଟିଂ ସିଷ୍ଟମ୍ଟା କରିଛନ୍ତି ଉପରେ, ବହୁତ ହି ଅଲଗା ଲାଗୁଛି, ଭଲ ଲାଗୁଛି। ଏଇଠି ନାହିଁ, ମୁଁ ଆଗକୁ ସୁଟ୍ କରିଛି, ଦେଖେଇବି।
ଏଇଠି ଏଇଠି ଏଇଠି, ଦେଖ ଦେଖ ଦେଖ, ହାଇ କରିଦିଅ।
ଦେଖନ୍ତୁ, ଗୁନୁ ତାପରେ ଧୀରେ ଧୀରେ ପଳେଇଲା ସେଇ ଟେଡି ସପ୍, ମତଲବ ଟଏଜ୍ ସପ୍ ଭିତରକୁ। ଆଉ ଆସିବାର ନାଁ ନେଲାନି। ତା ଭିତରେ ଯାଇ ଖେଳିଲା, ବହୁତ ଜିଦି କଲା, ଆପନେ ଆପ ଚୁମ୍ବକ ଟାଇପ୍ର ଟାଣି ହେଇ ହେଇ ପଳେଇଲା।
ପକେଇଦେଲା, ପକେଇଦେଲା, କଣ ହେଲା?
ଏଇଟା ନବନି ତାହେଲେ ବେଲୁନଟା।
ରେଟ୍ ଅଧିକ। ଗୁନୁ, ଗୁନୁ, ଭାଙ୍ଗି।
ଥୋଇଦିଅ, ଥୋଇଦିଅ, ଏଇଠୁ ଧରିକି ଆସ।
ହେଆଡ଼େ ଗୋଟେ ଗଡ଼ିଗଲା। ଅନା, ଗୋଟଉଥାଅ ଏଠି ଦିଟା, ସିଆଡ଼େ ଗଡ଼େଇଲାଣି। ହେଇଠି ବାବା ବିଲୁମ ଦେବେ, ବାବା ବିଲୁମ ଦେବେ, ଚାଲ। ସେଇଠିକି କାଖେଇ ଦିଅ।
ଏଇଟା କଣ?
ଗୁନୁ, ଗୁନୁ, ଏଇଠି ଦେଖ, ଦେଖ ଦେଖ ଦେଖ, ବାବା ଆଇଲେ, ବାବା ଆଇଲେ, ଏପଟେ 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 ଏପଟେ, ବାବା ବାବା। ଏ ଦେଖ ଦେଖ ଦେଖ, ଗୋଟେ କୁନୁ, ଏ କୁନୁ ସେପଟେ ଆସୁଛି, ଦେଖ, ଗୋଟେ ପୁଅ ପୁଅ।
ହୋପ୍ କରୁଛି ଭିଡ଼ିଓଟିକୁ ପୁରା ଏନ୍ଜୟ କରିଥିବେ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍ କରିଦିଅନ୍ତୁ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ପର୍ଯ୍ୟନ୍ତ। ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye, take care, good night.